It's time for ATM Studio and more studio to come. Maybe 20, maybe 30, maybe 40, and maybe 50.
Studio ଆମର ଗୋଟେ ଡ୍ରିମ୍ ନେଇକି ଓପନ୍ କରାଯାଇଥିଲା। ମୋତେ ସବୁବେଳେ ଗୋଟେ ଜିନିଷ ଷ୍ଟାର୍ଟିଂରୁ ଲୋକ ପଚାରନ୍ତି, "ଭାଇ, ଆମେ ବଡ଼ି ବନେଇବାକୁ ଚାହୁଁନୁ, ଆମକୁ ଖାଲି ଟିକେ ଫିଟ୍ ରହିବାର ଅଛି କି ଆମକୁ ୱେଟ୍ କମେଇବାର ଅଛି କି ଆମକୁ ୱେଟ୍ ଗେନ୍ କରିବାର ଅଛି, ଆମେ କେମିତି କରିବୁ?" ଆଉ ଭାଇ, ଗୋଟେ ଜିନିଷ କୁହନ୍ତି, "ଭାଇ, ମୋ ପାଖରେ ପଇସା ନାହିଁ, ଏତେ ପଇସା ଦେଇକି ଆମେ କେମିତି ଗୋଟେ ଏତେ ପ୍ରିମିୟମ୍ ଜିମ୍ ଯିବୁ?" ତ ତା ପାଇଁ ଆମେ ଗୋଟେ ସଲ୍ୟୁସନ୍ ବାହାର କଲୁ, that is studio, ଯେଉଁଠିକି ପିଲାମାନେ ଆସିପାରିବେ। ଛୁଆଠୁ ନେଇକି ବୁଢ଼ା ଯାଏଁ, ମୋଟାଠୁ ନେଇକି ପତଲା ଯାଏଁ ସମସ୍ତେ ଆସିପାରିବେ। ଆସିକି ସେଠି ୱାର୍କଆଉଟ୍ କରିପାରିବେ। ଆଣ୍ଡ ୱାର୍କଆଉଟ୍ କରିକି ହେଭି ୱେଟ୍ ଟ୍ରେନିଂ ତୁମକୁ କରିବାର ନାହିଁ, ନର୍ମାଲ୍ ତୁମକୁ ଗ୍ରୁପ୍ କ୍ଲାସେସ୍ କରିବାର ଅଛି। ଗ୍ରୁପ୍ କ୍ଲାସେସ୍ ଯେମିତିକି ୟୋଗା, ଆଣ୍ଟି ଗ୍ରାଭିଟି, ପିଲାଟେସ୍। ତୁମର ଯେଉଁମାନଙ୍କର ଫିଜିଓ ପାଇଁ ଯାଉଛନ୍ତି, ଫିଜିଓ ସମସ୍ତେ ଆଡ଼ଭାଇସ୍ କରନ୍ତି, ପିଲାଟେସ୍ କର, ସୋ that ତୁମର ବଡ଼ି ଷ୍ଟ୍ରେଚିଂ ଅପ୍ କରିକି ଭଲ ହେବ, ତୁମର ଜଏଣ୍ଟ ପେନ୍ ଭଲ ହେବ। ତ ସେ ସବୁ ଜିନିଷ ଆମେ ଏଇଟା ନର୍ମାଲ୍ ତୁମର ଡେଲି ଫିଟନେସ୍ ପାଇଁ, ତୁମର ରେଗୁଲାର ଯେଉଁଟାକି ଫିଟନେସ୍ ଯେଉଁଟା କୁହନ୍ତି, not body building, it is separate from body building. ଏଇଟା ହେଲା this is for fitness. ତ ତାରି ପାଇଁ ଆମେ ଷ୍ଟୁଡ଼ିଓଟାକୁ ଓପେନ୍ କଲୁ। ଆଣ୍ଡ ୟାର ଖର୍ଚ୍ଚ ବି ବହୁତ କମ୍, ଯେଉଁଟାକି ମାନେ 25 ଲକ୍ଷରୁ ଷ୍ଟାର୍ଟ ହେଉଛି। ଯେଉଁଠି ବି ଚାହିଁବେ, ଯେକୌଣସି ସିଟିରେ ଚାହିଁବେ, ଲୋକ ଖୋଲିପାରିବେ। ଆଣ୍ଡ ଯେଉଁ ମେମ୍ବର୍ସ ଯିଏ ବି ଚାହିଁବ, ସପୋଜ୍ ଗୋଟେ ଲୋକ, ମିଡ଼ିଲ୍ କ୍ଲାସ୍ ଲୋକ କି ଗରିବ ଲୋକ, ସେ ଚାହୁଁଛି ମୁଁ ଜିମ୍ ଯିବାକୁ, ବଟ୍ ଜିମ୍ ଫିସ୍ 1000 ଟଙ୍କା, କେଉଁଠି 2000 ଟଙ୍କା, କେଉଁଠି 3000 ଟଙ୍କା, ସିଏ ବର୍ତ୍ତମାନ ଟଙ୍କା 500ରେ ସେ ଜିମ୍ କରିପାରିବ। ଆଣ୍ଡ ଯେଉଁଟାକି ବହୁତ ଏଫୋର୍ଡେବଲ୍ ଗୋଟେ ଷ୍ଟୁଡେଣ୍ଟ ପାଇଁ ବି, ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ପାଇଁ ବି। ସେ ସମସ୍ତେ ଗ୍ରୁପ୍ କ୍ଲାସେସ୍ କରିପାରିବେ ଆଣ୍ଡ ତାଙ୍କୁ ଏଭଳିଆ ଏନଭାୟରମେଣ୍ଟ ମିଳିବ, ଗୋଟେ କ୍ଲବ୍ ଥିମ୍ର, କ୍ଲବ୍ ଲାଇଟିଂର ଏନଭାୟରମେଣ୍ଟ, ଯେଉଁଟାକି ଆଜିକାଲି ନର୍ମାଲ୍ ଲୋକ ବି ଚାହାନ୍ତି। ବହୁତ ଜଣ ଆସନ୍ତି, ଆମେ ଟିକେ ଜିମ୍କୁ ଯିବା, ଟିକେ ସୋସିଆଲାଇଜ୍ ହେବା ଲୋକଙ୍କ ସହିତ, ଟିକେ ଷ୍ଟୋରି ପକାଇବା ଇନଷ୍ଟାଗ୍ରାମ କି ସୋସିଆଲ ମିଡ଼ିଆରେ ଦେଖେଇବା ସାଙ୍ଗକୁ ଆମେ ଜିମ୍ ଯାଉଛୁ କି କ'ଣ। ତ ତା ପାଇଁ ବି ଆମେ ସେଇଭଳିଆ ଥିମ୍ ବେସ୍ କରିଛୁ। ସେଇଭଳିଆ ଆମର ଜିମ୍ର ପୁରା ଷ୍ଟୁଡ଼ିଓର ଲୁକ୍ ପୁରା ସେଇଭଳିଆ, ଲୁକ୍ ଆଣ୍ଡ ଫିଲ୍ ସେଇଭଳିଆ ଅଛି, ସୋ that ସେମାନେ ଗୋଟେ ଆସନ୍ତୁ, ଫିଲ୍ କରନ୍ତୁ, ଏଠି ଲୋକଙ୍କ ସହିତ ସୋସିଆଲାଇଜ୍ ହୁଅନ୍ତୁ, ମିଶନ୍ତୁ, ଗୋଟେ ଗ୍ୟାଦରିଂ କରନ୍ତୁ, ଭଲ healthy environment, healthy discussion, healthy lifestyle. Franchise 25 ଲକ୍ଷରୁ ଆମର ଷ୍ଟାର୍ଟ ହେଉଛି, ଯେଉଁଟାକି ଯେକୌଣସି ସିଟିରେ ଚାହିଁବେ, ଯିଏ ବି ଚାହିଁବେ ଖୋଲିପାରିବେ।
ଷ୍ଟୁଡ଼ିଓ ଓପନିଂ, it's ବହୁତ ଭଲ ଦିନ, ଶୁଭ ଦିନ। ଆମେ ଏଇଟା ବହୁତ ଦିନ ହେଲାଣି ଭାବୁଛୁ କରିବୁ ବୋଲି, and we are very happy କି ଏବେ ଆମେ ଯେଉଁଟା ଗୋଟେ ବିଟା ଟେଷ୍ଟିଂରେ ଚାଲିଥିଲା ଆମର ଷ୍ଟୁଡ଼ିଓଟା, finally we are ready. And ଏବେ ଆମେ ଚାହୁଁଛୁ କି ଓଡ଼ିଶାର ବହୁତ, ଷ୍ଟାର୍ଟିଂ ୱିଥ୍ ଓଡ଼ିଶା, ଛୋଟ ଛୋଟ ଜାଗା, ଛୋଟ ଛୋଟ ଜାଗାରୁ we start this whole studio concept. And ଆମର ଆଉ ଗୋଟେ ଉଦ୍ଦେଶ୍ୟ ବି ଅଛି କି we want to do give employment to lot of people, କାରଣ ଆମେ ଚାହୁଁଛୁ କି ଆମର ଯଦି ଲେଟ୍ ସେ TRX କଲୁ କି ଗ୍ରାଭିଟି, ଆଣ୍ଟି ଗ୍ରାଭିଟି ଏକ୍ସରସାଇଜ୍ କଲୁ, ଲୋକ ସେ ବିଷୟରେ ଜାଣିନାହାନ୍ତି। So we want to bring that whole skill development ଛୋଟ ଛୋଟ ଜାଗାରେ। They learn, they do those classes, they make money, କାହିଁକିନା ଆଜିକାଲି we have a lot of people ଯେଉଁମାନେ ଫିଟନେସ୍ ଚାହୁଁଛନ୍ତି, ଆୱାରନେସ୍ ଅଛି, ବଟ୍ ତାଙ୍କୁ ବାଟ ଜଣା ନାହିଁ। ଆମେ ସେଇଟା କରିକି we want to bring that awareness, create employment, and then we as a company can also grow.